ଗଞ୍ଜାମ ଜିଲ୍ଲାର ସମ୍ବେଦନଶୀଳ ତଥା ଚର୍ଚ୍ଚିତ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ଆଜି ଶାସକ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଯାଇ ଧରାକୋଟ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୁଲକ୍ଷଣା ଧରାକୋଟ ରାଜାବାଟି ପରିସରରେ କନକ ଦୁର୍ଗା ମା କୈଠାରୀ ବୃନ୍ଦାବନ ଚନ୍ଦ୍ର ବିଶେଶ୍ୱରଙ୍କଠାରେ ପୂଜା ଅର୍ଚ୍ଚନା ପରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଯୁଦ୍ଧ ବାଦ୍ୟ, ବିଜୟ ତୁରୀ, ଘଣ୍ଟ ଘଣ୍ଟା, କାହାଳି ମାଧ୍ୟମରେ ପଣ୍ଡିତମାନେ ରାଜା ସୁଲକ୍ଷଣାଙ୍କୁ ବ୍ରହ୍ମ ଓ ବିଜୟ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହାପରେ ଧରାକୋଟ ବ୍ଲକର 18 ଗୋଟି ପଞ୍ଚାୟତରୁ ଆସିଥିବା ନିଜର ଶହ ଶହ ସମର୍ଥକଙ୍କ ଗହଣରେ ସାନଖେମୁଣ୍ଡିରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ 26 ଗୋଟି ପଞ୍ଚାୟତର ଶହ ଶହ ଦଳୀୟ ସମର୍ଥକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ଛତ୍ରପୁର ଅଭିମୁଖେ ନାମାଙ୍କନ ପତ୍ର ଦାଖଲ ପାଇଁ ଯାତ୍ରା କରିଥିଲେ। ସୁଲକ୍ଷଣାଙ୍କ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକ ସାମିଲ ହେବା ପରେ ସମଗ୍ର ଛତ୍ରପୁର ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା। ତାଙ୍କ ସହ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ସହ ଉଭୟ ବ୍ଲକର ନେତୃସ୍ଥାନୀୟ ବ୍ୟକ୍ତି ଓ ଜିଲ୍ଲାସ୍ତରର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। Bureau report, IGP news.
ପାଇଁ ମୁଁ ଆଜି ନମିନେସନ୍ ଫାଇଲ୍ କରିବା ପାଇଁ ଆସିଛି ଆଉ ମୁଁ ବହୁତ ଖୁସି ଅଛି। ବହୁତ ଭାରି ମାତ୍ରାରେ ଲୋକମାନେ ମୋତେ ସହଯୋଗ କରିବାକୁ ଆସିଛନ୍ତି, ସମର୍ଥନ କରିବାକୁ ଆସିଛନ୍ତି ଆଉ ଏଥର ରେଜଲ୍ଟ ବହୁତ ଭଲ ହେବ।
ଗଲାଥର
କ'ଣ କେଉଁ ମୁଦ୍ଦାକୁ ନେଇକରି ଆପଣ ଯିବେ ଲୋକଙ୍କ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି। ଦେଖନ୍ତୁ ଆପଣ, ସ୍କୁଲଙ୍କର ରୂପାନ୍ତରୀକରଣ 5T ଅଣ୍ଡରରେ ହେଉ କିମ୍ବା ମାଆମାନଙ୍କର ସଶକ୍ତିକରଣ ହେଉ ମିଶନ ଶକ୍ତି ଦ୍ୱାରା, ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଯାହା କିଛି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ତ ମୁଁ ଆଶା କରୁଛି ଲୋକମାନେ ସେ ସ୍ନେହ ଶ୍ରଦ୍ଧାଟା ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଦେବେ।
ଗଲାଥର କଂଗ୍ରେସ 23,000 ଭୋଟରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଲିଡ୍ କରିଥିଲା ବା ଜିତିଥିଲା। ଏଥର ଆପଣ ଚିନ୍ତା କରୁଛନ୍ତି 23,000 ଭୋଟରୁ ଉର୍ଦ୍ଧ୍ୱ ଭୋଟ ଆପଣ
ନିଶ୍ଚୟ, କାହିଁକି ନ ଜିତିବା ଏଥର?
ବଡ଼ ବିଜୟ।
ବହୁତ ବଡ଼ ବିଜୟ ହେବ।
ଠିକ୍ ଅଛି।